କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ବିଶ୍ୱନାଥପୁର ରେଞ୍ଜ ଅଞ୍ଚଳରେ ବର୍ଷ ସାରା ଜଙ୍ଗଲୀ ହାତୀ ରହିଥିବା ବେଳେ ଲୋକଙ୍କ ଧନଜୀବନ ସମେତ ଚାଷବାସ ପ୍ରତିଦିନ ନଷ୍ଟ କରୁଥିବା ବେଳେ ଶନିବାର ବିଳମ୍ବିତ ରାତିରେ ଏକଟିକିଆ ହାତୀ ଘରକୁ ପଶି ଦୁଇ ବୃଦ୍ଧାଙ୍କୁ ଦଳି ଚକଟି ଶରୀରକୁ ଖଣ୍ଡ ବିଖଣ୍ଡ କରି ଫୋପାଡ଼ି ଦେଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଲାଞ୍ଜିଗଡ଼ ସେକ୍ସନ ଲାଖନବାହାଳି ପଞ୍ଚାୟତସ୍ଥିତ କାଦୋମାଳି ଗାଁରେ। ସୂଚନା ମୁତାବକ, ଲାଖବାହାଳି ପଞ୍ଚାୟତ ଅନ୍ତର୍ଗତ ଦୋରାସାଲି ଗ୍ରାମର ମୁଗୁନା ମାଝୀ ଓ ସ୍ତ୍ରୀ ଗାଦ ମାଝୀ କିଛି ବର୍ଷ ପୂର୍ବେ କାଦୋମାଳି ଗାଁରେ ଏକ କୁଡ଼ିଆ ଘର କରି ସେହି ଘରେ ପୋଡ଼ୁ ଚାଷ କରି ରହୁଥିଲେ। ହେଲେ ଆଜି ତାଙ୍କୁ ରକ୍ତମୁଖା ଗଜରା ଜୀବନରୁ ମାରିଦେଇ ଖଣ୍ଡ ବିଖଣ୍ଡ କରି ଫୋପାଡ଼ି ଦେଇଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ନମସ୍କାର, ମୋ ନାଁ ପରୀକ୍ଷିତ ନାୟକ। ମୁଁ ଇଏ ଲାଞ୍ଜିଗଡ଼ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଟେ। ବହୁତ ଦୁଃଖର କଥା, ଆଜି ସୋରଗୁଡ଼ା ଗ୍ରାମର ନିକଟସ୍ଥ ଆମ କାଦମାଲିରେ ଦୁଇ ଜଣଙ୍କୁ ଜନ୍ତା ହାତୀ ଆସିକି ଛିନ୍ନ ଛତ୍ର କରିଦେଇଛି। ବହୁତ ଦୁଃଖର କଥା। ମୁଁ ଅନୁରୋଧ କରୁଛି ପ୍ରଶାସନ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଅନୁରୋଧ କରୁଛି, ଯେଉଁ ବିଟ୍ରେ ହାତୀମାନେ ଆସୁଛନ୍ତି, ଆଟଲିଷ୍ଟ ଲୋକମାନେ ସେମାନେ ଯେ ସେଇଥିପାଇଁ ତାଙ୍କକୁ ସରକାର ତାକୁ ଦରମା ଦେଇକି ରଖାହେଇଛି। ସେମାନଙ୍କୁ ମୋର ବିନମ୍ର ସହିତ ଅନୁରୋଧ କରୁଛି, ସେମାନେ ଯଥାଶୀଘ୍ର ଆମ ଅଞ୍ଚଳରେ ବହୁତ ଗୁଡ଼ା ବହୁତ ଲୋକଙ୍କୁ ହାତୀମାନେ ଜୀବଜନ୍ତୁ ମାରି ସାରିଲେଣି। ଏଣୁ ମୁଁ ଅନୁରୋଧ କରୁଛି ଫରେଷ୍ଟ ଡିପାର୍ଟମେଣ୍ଟ, ପୁରା ପ୍ରଶାସନକୁ ଅନୁରୋଧ କରୁଛି ଯେ ସେମାନେ ଯେଉଁ ବିଟ୍ରେ ହାତୀ ବନ୍ୟଜନ୍ତୁ ଅଛନ୍ତି, ସେମାନେ ସେଇ ଏରିଆର ଲୋକଙ୍କୁ ଆଲର୍ଟ କରନ୍ତୁ, ଯାହାଦ୍ୱାରା ଆମ ଗରିବ ଲୋକ, ଆମ ଆଦିବାସୀ ଅଞ୍ଚଳର ଜୀବନ ବଞ୍ଚିପାରିବ। ମୁଁ ଏବେ ତ୍ରିଲୋଚନପୁର ଏରିଆ ହେଉ, ସୋରଗୁଡ଼ା, ଲାଖବାହାଲ ଏରିଆ, ଏ ଏରିଆରେ ସବୁବେଳେ ହାତୀ ରହୁଛନ୍ତି। କିନ୍ତୁ ଆମେ ବାରମ୍ବାର ଚେଷ୍ଟା କରୁଛୁ ଆଉ ସବୁବେଳେ କହୁଛୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ସଜାଗ ରହିବା ପାଇଁ, ତଥାପି ଆମ କଥାକୁ କିଛି ଗ୍ରହଣଯୋଗ୍ୟ ନ କରିକି, ଯାହାଦ୍ୱାରା କି ଆଜି ବହୁତ ଦୁଃଖର ସହିତ ମୁଁ କହିବାକୁ ପଡ଼ୁଛି ଯେ ଦୁଇ ଜଣକୁ ପୁରା ଛିନ୍ନ ଛତ୍ର କରି ଆସି ହାତୀମାନେ ମାଡ଼ି ଦେଇଛନ୍ତି।
କହିବେ?
ଦେଖନ୍ତୁ, ଏଲିଫେଣ୍ଟ ସ୍କ୍ୱାଡ଼କୁ ଯଦି ସେ କାଢ଼ି ଦେଇଛନ୍ତି, ତାହେଲେ କାହିଁକି କାଢ଼ିଛନ୍ତି? ଏରିଆ ହେଉଛି ଏଲିଫେଣ୍ଟ ଏରିଆ, ଜୀବଜନ୍ତୁ ଏରିଆ, ଜଙ୍ଗଲ ଏରିଆ, ତ କାହିଁକି କାଢ଼ିଛନ୍ତି? ସେଇଟା ସରକାର ନିହାତି ଭାବରେ ତାର ତଦନ୍ତ କରିବା କଥା। ଏ ଏରିଆରେ କାହିଁକି କାଢ଼ିଯିବେ? ଲୋକ ମାନେ ହାତୀମାନେ ସବୁବେଳେ ରହୁଛନ୍ତି, ଯାତାୟାତ କରୁଛନ୍ତି, ସେଥିରେ ଏଲିଫେଣ୍ଟ ସ୍କ୍ୱାଡ଼ ମୁଁ ତ ଏ ବିଷୟରେ କିଛି ଅବଗତ କରିନି, ମୋତେ କିଛି କିଏ ଜଣେଇ ନାହାନ୍ତି। କିନ୍ତୁ ମୁଁ ନିଶ୍ଚିତ ଭାବରେ କଲେକ୍ଟରଙ୍କ ନେତୃତ୍ୱକୁ ନେବି, ଆମ ଅଞ୍ଚଳରେ ସ୍କ୍ୱାଡ଼ ଯଥାଶୀଘ୍ର ପକାଇକି ଆଉ ଆଗକୁ ଯେମିତି ଆଉ ନିରୀହ ଜୀବନ ନଷ୍ଟ ନ ହେଉ, ତା ଉପରେ ମୁଁ ଚେଷ୍ଟା କରିବି। ମୋ ଜିଲ୍ଲା ପରିଷଦ ମିଟିଂରେ ବି ବାରମ୍ବାର ଉପସ୍ଥାପନ କରିଛି ଆଉ ବର୍ତ୍ତମାନ ବି ମୁଁ ଉପସ୍ଥାପନ କରିବି। ଦେଖନ୍ତୁ ସାର୍, ଯଦି ଯାର ବିଟ୍ରେ ଯେଉଁ ଫରେଷ୍ଟର, ଯେଉଁ ରେଞ୍ଜର ଅଫିସ୍ ଅଛି, ଆମ ରେଞ୍ଜରରେ ତିନିଟା ନା ଚାରିଟା ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ତ ଯଦି କାଢ଼ିଛନ୍ତି, ରେଞ୍ଜର ଫରେଷ୍ଟର ଦୁଇ ଜଣଙ୍କ ଭିତରେ ହିଁ ଦାୟୀ ଥିବେ ସାର୍ ଏଇଟା।
କଳାହାଣ୍ଡି ଜନାନ୍ଦୋଳନର ଜଣେ ସମ୍ପାଦକ। ଆଉ ଦେଖନ୍ତୁ, ଆଜି କଳାହାଣ୍ଡି ଜିଲ୍ଲାରେ ହେଉ କିମ୍ବା ଓଡ଼ିଶାରେ ହେଉ, ଯେଉଁ ଯେଉଁ ଜାଗାରେ ହାତୀ ଯେଉଁ ଆକ୍ରମଣ କରିଛି ବା ହାତୀ ଆକ୍ରମଣ କରୁଛି, ସେ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବା କଥା ଫରେଷ୍ଟ ଡିପାର୍ଟମେଣ୍ଟ। ଯେହେତୁ ଏଠି ସମ୍ପୂର୍ଣ୍ଣ ଦାୟୀ ଅଛି ଫରେଷ୍ଟ ଡିପାର୍ଟମେଣ୍ଟର, କାହିଁକି ଫରେଷ୍ଟ ଡିପାର୍ଟମେଣ୍ଟର ଲୋକ ସୂଚନା ଦେଇନାହାନ୍ତି? ଯେଉଁ ଆଦିବାସୀମାନଙ୍କୁ ଆଜି ଆସିକି ପୁରା ଛିନ୍ନ ଛତ୍ର କରିକି ମାରିଛି, ତାଙ୍କ ଗୋଡ଼ ମୁଣ୍ଡ ଏକ୍ସଟ୍ରା ଏକ୍ସଟ୍ରା ଯେଉଁ କରିଦେଇଛି, ଏମାନଙ୍କର କେବଳ କମ୍ପେନସେସନ୍ ଯେଉଁ ଲାଗୁ କରିବାଟା ଏଟା ବଡ଼ କଥା ନୁହେଁ, କିନ୍ତୁ ତାଙ୍କ ଜୀବନ ମରଣ କ'ଣ ଆଦିବାସୀଙ୍କର ଜୀବନ ମରଣ ଟଙ୍କା ସହିତ ସମାନ କି? ରେଞ୍ଜର, DFO ଯେଉଁ SF ଅଛନ୍ତି ନା, ଏମାନଙ୍କର ପୁରା ଆଙ୍କ ନାଁରେ ହାଇକୋର୍ଟ କେସ୍ ରୁଜୁ ହେବା କଥା। ହାତୀ ଆସିଛି, କେଉଁ ରେଞ୍ଜଠୁ ଆସିଲା ହାତୀଟା, ହାତୀର ସୂଚନା ଦେବା କଥା ଗୋଟେ ବିଟ୍କୁ ଯେ ଏଇ ବିଟ୍କୁ ଏତିକି ତାରିଖ ଦିନ ହାତୀ ଆସୁଛି ବୋଲିକିନା। ଏମାନେ କିଛି ଦେଉନାହାନ୍ତି, ଆରାମରେ ବସିକି ଅଫିସରେ ବସିକି ଦରମା ପାଉଛନ୍ତି ଏବଂ ଲୁଟପାଟ କରିବାଟା ସେମାନଙ୍କୁ ଜଣା, କିନ୍ତୁ ଲୋକଙ୍କର ଜୀବନ ସହିତ ଯେଉଁ ବନ୍ୟଜନ୍ତୁ ଆକ୍ରମଣ କରୁଛି, ତା ପାଇଁ କୌଣସି କାନୁନ ନାହିଁ। ଆଜ୍ଞା ଦେଖିବେ, କଳାହାଣ୍ଡି ଜିଲ୍ଲାରେ ଅନେକ ଲୋକଙ୍କର ଜମିନର ଫସଲ ନଷ୍ଟ କରିଛି। ଏପର୍ଯ୍ୟନ୍ତ ଦେଖାନ୍ତୁ ଜଣେ ଚାଷୀର ଯେଉଁ କ୍ଷତିପୂରଣ ଫରେଷ୍ଟ ଡିପାର୍ଟମେଣ୍ଟ ବହନ କରିଛି କି? କିଛି କରିନାହାନ୍ତି। କିନ୍ତୁ ଏଠି ଆସିକି ଲେଖିଲେ କିମ୍ବା ଲେଖିଲେ ହେବ ନାହିଁ। ଯଦି ଏଇଆ ହୁଏ, ଏମାନଙ୍କୁ ସଠିକ୍ ଭାବରେ ଯଦି କାନୁନ ଦ୍ୱାରା ତାଙ୍କର କମ୍ପେନସେସନ୍ ବା ଯାହା କାନୁନ ଅଛି ସେ ବ୍ୟବସ୍ଥା ଯଦି କରା ନଯାଏ, ଆପଣଙ୍କ ରେଞ୍ଜ ଅଫିସ୍ ରହିବ ନାହିଁ। ରେଞ୍ଜ ଅଫିସ୍ ଆପଣ ଧାରଣା ଦେବୁ ଏବଂ ରେଞ୍ଜରକୁ ଟାଣି ଆଣିକି ତାଙ୍କ ଘରେ ରଖିବୁ। ଏଟା ଚ୍ୟାଲେଞ୍ଜ ଦେଉଛୁ ଆମେ ଆଦିବାସୀ ଲୋକ।
ଲାଞ୍ଜିଗଡ଼ ବ୍ଲକରୁ ଦିଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।